ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା। ପିଲାମାନେ ଦେଖ, ଆମେ ପଢ଼ୁଥିଲେ ଆସ ହିସାବ କରିବା। ଠିକ୍ ଅଛି, ଆସ ହିସାବ କରିବା। ତାହେଲେ ଦେଖିବା କେଉଁ ଯାଏଁ ପଢ଼ିଥିଲେ, ତା ପରଠୁ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ପିଲେ, ତୁମେମାନେ ଭିଡ଼ିଓ ଦେଖୁଛ ହେଲେ ଲାଇକ୍ କରୁନ, ତ ଗୋଟେ ଗୋଟେ ଲାଇକ୍ କର। ଲାଇକ୍ କଲେ ଆମର ସ୍ପୃହା ବଢ଼ିଥାଏ କରିବାରେ। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କର। ତ ଦେଖ, ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆସ ହିସାବ କରିବାର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ 1 ନମ୍ବର କ'ଣ ଦେଇଛି? ସ୍ୱାଧୀନତା ଦିବସରେ ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାକୁ 3ଟି କରି ଲଡ଼ୁ ଦିଆଗଲା। 125 ଜଣ ପିଲାଙ୍କୁ କେତୋଟି ଲଡ଼ୁ ଦିଆଗଲା? ଜଣେ ପିଲାକୁ 3ଟି ଲଡ଼ୁ। ପିଲାମାନେ, 125 ଜଣ ପିଲାଙ୍କୁ କେତେଟା ଲଡ଼ୁ ନା 125 ଗୁଣନ 3। 3କୁ 5ରେ ଗୁଣିବା, 3 ପଞ୍ଚା 15, 5 ରଖିନେଲା 1, 3 ଦୁଣେ 6, 1 7, 3 କେ 3, 375ଟି ଲଡ଼ୁ ଦିଆଗଲା। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଦେଖ, ମୁଁ ଗୁଣନଟା ତୁମକୁ ଗୋଟେ ଥର ପଢ଼େଇଦେବି ଭଲସେ ମୋର ହ୍ୱାଇଟ୍ ବୋର୍ଡ଼ରେ। ତ ଏଇଠି ବୁଝିନିଅ, ଠିକ୍ ଅଛି? ଦେଖ ପିଲେ, କ'ଣ ଦେଇଛି? କେଉଁ ତାଲା କେଉଁ ଚାବି କାଠିରେ ଖୋଲିବ, ଗାର ଦେଇ ଯୋଡ଼। ପ୍ରଥମେ ଆମେ ଗୁଣନଟାକୁ କରିବା। ଦେଖ ପିଲେ, 2 ଚଉ 8, ସରି ପିଲେ, 4 ଦୁଣେ 8, 4 ପଞ୍ଚା 20, 0 ରଖିନେଲା 2, 4 କେ 4 2 6, 4 ଚଉ 16, 6 ରଖିନେଲା 1, 4 ତିରି 12, 1 13, 3 ରଖିନେଲା 1, 4 ଦୁଣେ 8, 1 9। ହେଲା ପିଲା, ଏଠି ଗୁଣନ ପ୍ରଥମେ କରିବ, ନହେଲେ ବାଉଳା ହେଇଯିବ। 3 ସତା 21, 1 ରଖିନେଲା 2, 3 0 0, ତେଣୁ 2 ବସିବ, 3 ଦୁଣେ 6, 621। 4 ଚଉ 16, 6 ରଖିନେଲା 1, 4 କେ 4 1 5, 4 ଦୁଣେ 8। ଠିକ୍ ଅଛି, 3 0 0, 3 କେ 3, 3 ତିରି 9। ଠିକ୍ ଅଛି ପିଲେ, ଲେଖିଦେଲେ। ତାହେଲେ ଏଠି 930 ଏଇ ତାଲା ଏଇ ଚାବିରେ ଖୋଲିବ, 856 ଏଇ ତାଲା ଏଇ ଚାବିରେ ଖୋଲିବ, 621 ଏଇ ତାଲା ଏଇ ଚାବିରେ ଖୋଲିବ, 608 ପିଲାମାନେ ଏଇ ତାଲା ଏଇ ଚାବିରେ ଖୋଲିବ। ତାପରେ ଆସିଲା କେତେ? 930 ଗଲା, 936 ଏଇ ତାଲା ଏଇ ଚାବିରେ ଖୋଲିବ। ଠିକ୍ ଅଛି ପିଲେ, ଆମେ କରିଦେଲେ। ଦେଖ କେତେ ସହଜ ହେଲା। ଗୁଣଫଳ ବାହାର କର। ଠିକ୍ ଅଛି, ଏଠି ଦେଇଛି 3 ନମ୍ବର ଗୁଣଫଳ କାଢ଼ିବା ପାଇଁକି। ଦେଖ, 2 ଦୁଣେ 4, 7 ଦୁଣେ 14, 144, 6 ତିରି 18, 8 ରଖିନେଲା 1, 6 ଚଉ 24, 1 25, 5 ରଖିନେଲା 2, 6 କେ 6 2 8। ଠିକ୍ ଅଛି ପିଲେ, 3 ପଞ୍ଚା 15, 5 ରଖିନେଲା 1, 3 0 0, ତେଣୁ 1 ଏଠି ରହିବ, 3 କେ 3, 4 1 24, 4 ରଖିନେଲା 2, 4 0 0, ତେଣୁ 2 ଯେହେତୁ ଅଛି 2 ରହିବ, 4 ଦୁଣେ 8, 2 0 0, 2 0 0, 2 ଚଉ 8। ତ ବାହାର କରିଦେଲେ। ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। ତଳଲିଖିତ ପ୍ରଶ୍ନ ଗୁଡ଼ିକର ସମାଧାନ କର। କ'ଣ ଦେଇଛି? 16ଟି ଫୁଲତୋଡ଼ା ତିଆରି ହେବ। ଗୋଟିଏ ଫୁଲତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ଦରକାର? ପିଲାମାନେ, ଗୋଟିଏ ଫୁଲତୋଡ଼ାରେ ରହିବ 8ଟି ଫୁଲ, 16ଟି ଫୁଲତୋଡ଼ାରେ ରହିବ 16 ଗୁଣନ 8। 16 ଅଷ୍ଟା ଯଦି ମନେ ଅଛି ଲେଖିଦେବ, ନାଇଁ ତ 16 ହରଣ ସରି ଗୁଣନ 8, 848, 8 ରଖିନେଲା 4, 8 କେ 8 4 12, 128। ଏଠି ତୁମେ 128 ଲେଖିବ ଗୁଣିକି। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ରେଳ ଭଡ଼ା 148 ଟଙ୍କା। ଗୋଟିଏ ପରିବାରରେ 6 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟକୁ ଗଲେ, ଜଣେ ଲୋକ ଗଲେ 148 ଟଙ୍କା ଦେବ, 6 ଜଣ ଗଲେ କେତେ ଟଙ୍କା ଦେବେ ନା 148 ଗୁଣନ 6। ତାହେଲେ 148 ଗୁଣନ 6 କରିପାରିବା ଆମେ। 848, 8 ରଖିନେଲା 4, 6 ଚଉ 24, 4 28, 8 ରଖିନେଲା 2, 6 କେ 6 2 8। ତାହେଲେ ସମୁଦାୟ 888 ଟଙ୍କା ଦେବାକୁ ପଡ଼ିବ। ବୁଝିହେଲା ପିଲେ? ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନ। ଗ ନମ୍ବର କ'ଣ ଦେଇଛି?
ଜୟରାମ ବାବୁଙ୍କର ପାଉଁରୁଟି କାରଖାନାରେ ଘଣ୍ଟାକୁ 160ଟି ପାଉଁରୁଟି ତିଆରି ହୁଏ। 6 ଘଣ୍ଟାରେ ସେହି କାରଖାନାରେ କେତୋଟି ପାଉଁରୁଟି ତିଆରି ହେବ? ପିଲାମାନେ, 160 ଗୁଣନ 6, ଠିକ୍ ଅଛି, 900 କେତେ? 960ଟି ପାଉଁରୁଟି ତିଆରି ହେବ। ଠିକ୍ ଅଛି। ମୁଁ ଏଇଟା କେମିତି କଲି ପିଲେ ଦେଖ। 1600 କେତେ ଆସିଲା? 96, 1696। ଠିକ୍ ଅଛି। କ'ଣ କଲି? ଡାହାଣ ପଟେ ଶୂନ ଅଛି, ତେଣୁ 96ରେ ଶୂନ ବସେଇଦେଲି। ଏବେ ଯିବା ଗ ନମ୍ବର ପ୍ରଶ୍ନକୁ। କ'ଣ ଦେଇଛି ଦେଖ ଗ ନମ୍ବର ପ୍ରଶ୍ନ। ପ୍ରତି ଟ୍ରେରେ 30ଟି ଅଣ୍ଡା ରହିଲେ 9ଟି ଟ୍ରେରେ କେତୋଟି ଅଣ୍ଡା ରହିବ ନା 30 ଗୁଣନ 9। ଦେଖ କେମିତି କଲି, 9 3 27, ଶୂନ ଗୋଟେ ଅଛି ବସେଇଦେଲି, 270ଟି ଅଣ୍ଡା ରହିବ। କେତେ ସହଜ ପିଲେ, ବୁଝି ହେଉଛି ନା? ଏବେ ଯିବା ଆମେ ଓ ନମ୍ବର ପ୍ରଶ୍ନ। ଗୋଟିଏ ଶାଢ଼ୀର ଦାମ 307 ଟଙ୍କା। ଗୋଟିଏ ଶାଢ଼ୀର ଦାମ 307। ସେହିପରି ତିନୋଟି ଶାଢ଼ୀ କିଣିବାକୁ କେତେ ଟଙ୍କା ଦରକାର ନା 307 ଗୁଣନ 3। ପିଲାମାନେ, 307କୁ 3ରେ ଗୁଣିବା। ଦେଖ ପିଲେ, 3ରେ ଗୁଣିବା, 3 ସତା 21, 1 ରଖିନେଲା 2, 3 0 0, ତା ଏଠି ବସିବ 2, 3 3 9। ତାହେଲେ କେତେ ହେଲା ପିଲେ? 921 ଟଙ୍କା। ଠିକ୍ ଅଛି ପିଲେ। ଏବେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର କ'ଣ ଦେଇଛି? ଜଣେ ବ୍ୟବସାୟୀ ପ୍ରତି କୋଠରୀରେ 224ଟି ତେଲ ଟିଣ ରଖିଲେ। ପ୍ରତି କୋଠରୀରେ କେତେ? 224। ସେ 4ଟି କୋଠରୀରେ କେତୋଟି ତେଲ ଟିଣ ରଖିବେ ନା 224 ଗୁଣନ 4, 224 ଗୁଣନ 4, 4 ଚଉ 16, 6 ରଖିନେଲା 1, 4 ଦୁଣେ 8, 1 9, 4 ଦୁଣେ 8, 896ଟି କ'ଣ ରଖିବେ? ତେଲ ଟିଣ ରଖିବେ। ଏବେ ଯିବା ଆମେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ଫ୍ରକର ମୂଲ୍ୟ 58 ଟଙ୍କା। ଭାସ୍କର ବାବୁ ଏକ ପ୍ରକାର 10ଟି ଫ୍ରକ୍ କିଣିଲେ, ତାହେଲେ ସେ କେତେ ଟଙ୍କା ଦେବେ? ଦେଖ, 58ରେ 10କୁ ଗୁଣିଲେ, 58ରେ 0 ଲେଖିଲି, 580 ଟଙ୍କା। ପିଲେ ବୁଝି ହେଉଛି? ଆଚ୍ଛା, କାଠିରୁ ଗୁଣନ। ପିଲାମାନେ, କାଠିରୁ ଗୁଣନ ଦେଖ କେମିତି କରିଛି। ଦେଖ ପିଲେ, 6ଟି ଗାର ପକେଇଛି, 1 2 3 4 5 6, ବା 6ଟି କାଠି ରଖିଛି। ଏଇଭଳି ଭାବରେ ଗୋଟିଏ କାଠିକୁ ସିଏ ପକେଇଛି। କାଠି ଗୁଡ଼ିକ ଯେଉଁଠି ଛୁଉଁଛି ଅନ୍ୟ କାଠିକୁ, ଦେଖ ଏଠି ଛୁଇଁଲା, ଏଠି ଛୁଇଁଲା, ଏଠି ଛୁଇଁଲା, ଏଠି ଛୁଇଁଲା, ଏଠି ଛୁଇଁଲା, କେମିତି କରିଛି? ପ୍ରଥମେ 6ଟି କାଠି, 6 ଗୁଣନ 1, 6 କେ 6। ସେପରି କ'ଣ କଲା? ଏଠି 6ଟା କାଠି, ଦେଖ କେମିତି ଗଣିଲା, 1 2 3 4 5 6। ତାପରେ କ'ଣ କଲା ଦେଖ, ବୁଝିବାକୁ ଚେଷ୍ଟା କର ପିଲେ। 6 ଗୁଣନ 2, 6ଟା କାଠି ପକେଇଲା, ତାପରେ 2ଟା କାଠି ଏମିତି ପକେଇଲା। ଯେଉଁଠି ବିନ୍ଦୁ ଗୁଡ଼ାକ ସବୁ ଛୁଇଁଲା ତାକୁ ଗଣିବ, 1 2 3 4 5 6 7 8 9 10 11 12। ତାହେଲେ କେତେ ହେଲା ନା ଆମର ଉତ୍ତର ହେଲା 12। ବୁଝି ହେଉଛି ପିଲେ? ଏବେ ଯିବା ଆମେ 6 ଗୁଣନ 3। କ'ଣ କରିଛି? 6ଟା କାଠି ରଖିଲା, ଏପଟେ 3ଟା କାଠି ପକେଇଲା। ଏଇ ବିନ୍ଦୁ ଗୁଡ଼ିକ ଗଣ, 1 2 3 4 5 6 7 8 9 10 11 12 13 14 15 16 17 18। କେତେ ହେଲା ପିଲେ? 18। ବୁଝି ହେଉଛି ପିଲେ? ଅତି ସହଜ ସରଳ। ଏହିପରି 8 ଗୁଣନ 2 ଓ 8 ଗୁଣନ 4କୁ ଚିତ୍ରରେ ଦେଖାଅ। କରିପାରିବା ନା କରିପାରିବାନି ପିଲେ? କରିପାରିବା, ଅତି ସହଜ ଅଛି। ଦେଖ, ଆଠକ ପଣିକିଆ, ତେଣୁ 8ଟି କାଠି ନେବା, 1 2 3 4 5 6 7 8। 8 ଗୁଣନ 2 କହି, ତେଣୁ 2 ଗାର ପକାଇଦେବା। ପକାଇଲା ପରେ ଏକୁ ଗଣିବା, 1 2 3 4 5 6 7 8, ଯେଉଁ ଛେଦ କରିଛି ଏଠି, 9 10 11 12 13 14 15 16। ତେଣୁ 8 ଗୁଣନ 2 ସମାନ 16। ଠିକ୍ ଅଛି ପିଲେ, ବୁଝିହେଲା? ସେମିତି 8 ଗୁଣନ 4, ତୁମେ ଏମିତି 1 2 3 4 5 6 7 8, 4ଟା ପକାଇବ, 1 2 3 4 ପକେଇକି ଗଣିବ। ଏ ଯେଉଁ ଗାର, ଏ ଯେଉଁ ପିଲେ ମୁଁ ମୋବାଇଲରେ କରୁଛି ବୋଲି ଟିକେ ଅସୁବିଧା ହେଉଛି। ଦେଖ, ଏଇ ଯେଉଁ ଛେଦ ବିନ୍ଦୁ ନାହିଁ କି, ଏଇଟା ଗଣିବ 1, ଏଇଟା ଗଣିବ 2, ଏଇଟା ଗଣିବ 3, ଏଇଟା ପର୍ଟିକୁଲାର ଏଇ ଜାଗାଟା, ଠିକ୍ ଅଛି, 3 4 ଏମିତି ଗଣିବ। 8 ଗୁଣନ 4 ଗଣିବ, ଦେଖିବ 32 ହେବ। କେତେ ହେବ ନା 32। ଠିକ୍ ଅଛି ପିଲେ, ତ ସରିଗଲା। କାଲି ବା ପରବର୍ତ୍ତୀ ଭିଡ଼ିଓରେ ଆସ ବାଣ୍ଟିବା ଆମେ ପଢ଼ିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ପିଲେ। ରହୁଛି, ଧନ୍ୟବାଦ।